ଆଖି ବୁଜିଲା ଭାରତର ସବୁଠାରୁ ବୟସ୍କ ବାଘ ରାଜା। ୨୫ ବର୍ଷ ୧୦ ମାସ ୧୮ ଦିନରେ ଉତ୍ତରବଙ୍ଗର ଜଲଦାପଡା ରେସ୍କ୍ୟୁ ସେଣ୍ଟରରେ ରାଜାର ମୃତ୍ୟୁ ହୋଇଛି। ଆସନ୍ତା ଅଗଷ୍ଟ ୨୩ରେ ୨୬ତମ ଜନ୍ମଦିନ ଧୁମଧାମରେ ପାଳନ ପାଇଁ ବନବିଭାଗ ପକ୍ଷରୁ ଯୋଜନା ହୋଇଥିଲା। ଭାରତରେ ଅଧିକ ଦିନ ଧରି ବଞ୍ଚିଥିବା ବାଘମାନଙ୍କ ମଧ୍ୟରେ ରାଜା ସମସ୍ତଙ୍କଠାରୁ ଅଧିକ ଦିନ ବଞ୍ଚିଥିଲା। ସୂଚନା ଅନୁସାରେ ସୋମବାର ଦିନ ଅପରାହ୍ନରେ ରାଜାର ମୃତ୍ୟୁ ଘଟିଥିଲା। ୨୦୦୮ରେ ସୁନ୍ଦରବନ ମାତଲା ନଦୀ ପାର ହେଉଥିବା ବେଳେ ଏକ କୁମ୍ଭୀର ଆକ୍ରମଣ କରିବାରୁ ରାଜା ଗୁରୁତର ଆହତ ହୋଇପଡ଼ିଥିଲା। କୁମ୍ଭୀର ରାଜାର ବାମ ଗୋଡ଼କୁ ଖାଇ ଦେଇଥିଲା। ସେତେବେଳେ ରାଜାକୁ ୧୧ ବର୍ଷ ହୋଇଥିଲା। କୁମ୍ଭୀର ଆକ୍ରମଣରେ ରାଜା ଶରୀରରେ ୧୦ରୁ ୧୫ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। କିନ୍ତୁ ଏହାପରେ ରାଜାର ଯତ୍ନ ନେଇ ତାକୁ ସମ୍ପୂର୍ଣ୍ଣ ସୁସ୍ଥ କରାଯାଇଥିଲା। ଏହି ଘଟଣା ପରେ ବନ ବିଭାଗ ରାଜାକୁ ଜଙ୍ଗଲରେ ନ ଛାଡ଼ି ୨୦୦୮ ମସିହାରୁ ଦକ୍ଷିଣ ଖେରବାରୀ ଟାଇଗର ରିଜର୍ଭ ସେଣ୍ଟରରେ ଛାଡ଼ିଥିଲା। ତେବେ ରାଜାର ମୃତ୍ୟୁରେ ବନ ବିଭାଗ କର୍ମଚାରୀମାନେ ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ବହୁ ସ୍ଥାନୀୟ ଲୋକେ ମଧ୍ୟ ଆସି ରାଜାକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।